ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ଓଡ଼ିଆ ଗ୍ରାମାର ବହିରେ ଥିବା ସେକେଣ୍ଡ ଚାପ୍ଟର, ଯାହାକି ରହିଛି ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ଠିକ୍ ଅଛି। ଏଇ ଚାପ୍ଟରଟିର ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଆକୁ ଆମେ ଯାହା ବି ରହିଛି ତା'ର କନସେପ୍ଟ, ତାକୁ ଆମେ ଡିସ୍କସନ୍ କରିନେବା। ଦେନ୍ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଫାଷ୍ଟ ରହିଛି ଆମର ଣତ୍ୱବିଧି, ଠିକ୍ ଅଛି। ତ ଣତ୍ୱବିଧି କ'ଣ ପିଲାମାନେ, ତାକୁ ଆମେ ଭଲ ଭାବରେ ବୁଝିବା। ତ ପିଲାମାନେ ଦେଖ, ଫାଷ୍ଟ ଆମେ ଏକ୍ଜାମ୍ପଲ୍ ଦେଖିବା, ଦେନ୍ ଆମେ ଯିବା ତା'ର ରୁଲ୍ସକୁ, ଠିକ୍ ଅଛି। ଏକ୍ଜାମ୍ପଲ୍ ଟୁ ରୁଲ୍କୁ ଯିବା। ତ ପିଲାମାନେ, ଣତ୍ୱବିଧି, ଠିକ୍ ଅଛି। ଏ ଣତ୍ୱବିଧିର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଏଇଠି ପିଲାମାନେ 1, 2, 3 ଏମିତି କରିକି ତିନି ପ୍ରକାରର ୱାର୍ଡ଼ ଦେଇଛି, ଠିକ୍ ଅଛି। ଚାଲ ଆମେ ସେଇ ୱାର୍ଡ଼ ଗୁଡ଼ାକୁ ପଢ଼ିବା। ପ୍ରଥମେ ଦେଇଛି ପିଲାମାନେ ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ ଏବଂ ଦୈନ୍ୟ ଦେଇଛି। ଦେନ୍ ପିଲାମାନେ, ସେକେଣ୍ଡରେ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା, ଠିକ୍ ଅଛି। ଇଏ ଆଉ ଗୋଟେ ପ୍ରକାରର ଶବ୍ଦ ଦେଇଛି। ଦେନ୍ ପିଲାମାନେ, ଥାର୍ଡ଼ରେ ଦେଇଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ ଏବଂ ଅପରାଣ, ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଦେଇଛି ଦେଖ। ପ୍ରଥମେ ଦେଇଛି ପିଲାମାନେ, ଏଇ ଯେଉଁ ଉପରେ ତିନୋଟି ଧାଡ଼ିରେ ଶବ୍ଦ ଦିଆଯାଇଥିଲା, ତାକୁ ଆମେ ଲକ୍ଷ୍ୟ କରିବା। ତ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ପିଲାମାନେ କ'ଣ ଅଛି ଦେଖ, ନ। ଆଉ ଦ୍ୱିତୀୟ ଓ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ଆମର ପିଲାମାନେ ଣ ଅଛି, ଠିକ୍ ଅଛି। ଅଛି କି ନାହିଁ ଦେଖ। ଫାଷ୍ଟ ଧାଡ଼ିରେ ଆମର ସବୁ ଶବ୍ଦ ଗୁଡ଼ିକର ଶେଷରେ ଆମର ପିଲାମାନେ ନ ଅଛି, ଦେଖିପାରୁଛ। ସେହିପରି ଦ୍ୱିତୀୟ ଆଉ ତୃତୀୟ ଧାଡ଼ିରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସବୁଠି ଲାଷ୍ଟରେ ପିଲାମାନେ ଣ ଅଛି, ଠିକ୍ ଅଛି। ତ ଏପରି କାହିଁକି ହୋଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକୁ ଦେଖିବା। ଫାଷ୍ଟ ପିଲାମାନେ, ଆମେ ପ୍ରଥମ ଧାଡ଼ିକୁ ଦେଖିବା, କାହିଁକି ତା'ର ଗଠନ ଏମିତି ହେଇଛି, କାହିଁକି ଏଇ ଶବ୍ଦ ଗୁଡ଼ିକର ଶେଷରେ ନ ଅଛି। ଦେନ୍ ଆମେ ପରବର୍ତ୍ତୀ ଦେଖିବା ଯେ ଦ୍ୱିତୀୟ ଧାଡ଼ିରେ ଆଉ ତୃତୀୟ ଧାଡ଼ିରେ କାହିଁକି ଣ ରହିଛି। ଫାଷ୍ଟ ପିଲାମାନେ, ଯେଉଁ ଆମର ନ ରହିଛି, ଆମେ ତାକୁ ଡିଟେଲରେ ବୁଝିବା। ଦେଖ, ଫାଷ୍ଟ ଶବ୍ଦ ଗୁଡ଼ାକ ଦେଇଛି ମଦନ। ତ ମଦନ ଶବ୍ଦଟି କେମିତି ଗଠିତ ହେଇଛି ଦେଖ ପିଲାମାନେ। ଫାଷ୍ଟ ଆମେ ଜାଣିବା ମ ଅକ୍ଷର କେମିତି ଗଠିତ ହୁଏ, ଠିକ୍ ଅଛି। ଅକ୍ଷର ଯେଉଁ ରହିଲା ଆମର, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯେଉଁ ରହିଲା, ତ ସେଇଟା କ'ଣ ହୁଏ ନା ସେଗୁଡ଼ା ଆମର ସ୍ୱର ବର୍ଣ୍ଣର ସହାୟତାରେ ଗଠିତ ହେଇଛି। ତ ଏଇ ମଟା ପିଲାମାନେ ଦେଖ, ମଟା ଖାଲି ମ ନୁହେଁ। ମଟା କେମିତି ଗଠିତ ହେଇଛି ନା ମରେ ହଲନ୍ତ ଯୁକ୍ତ ଅ, ଠିକ୍ ଅଛି। ସେମିତି ମନେକର କ ମୁଁ କହିବି, ତ ପିଲାମାନେ କଟା କେମିତି ଗଠିତ ହେଇଛି ନା କରେ ହଲନ୍ତ ଯୁକ୍ତ ଅ, ଠିକ୍ ଅଛି। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଇଏ ନିଜେ ନିଜେ ମାନେ କ'ଣ ଗଠିତ ହେଇନି, ତାର ନିଜର ସ୍ୱତନ୍ତ୍ରତା ନାହିଁ। ସିଏ କେମିତି ଗଠିତ ହେଇଛି ନା ସିଏ ଗୋଟେ ସ୍ୱରବର୍ଣ୍ଣର ସହାୟତାରେ ସେଇ ଶବ୍ଦ ଗୁଡ଼ିକ ଗଠିତ, ସରି, ସେଇ ଅକ୍ଷର ଗୁଡ଼ିକ ଗଠିତ ହେଇଛି, ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଗଠିତ ହେଇଛି। ତ ପିଲାମାନେ, ମରେ ହଲନ୍ତ ଯୁକ୍ତ ଅ ହେଲା ବେଳକୁ ମ ହେଉଛି, ସେମିତି କରେ ଯୁକ୍ତ ଅ ହେଲା ବେଳକୁ କ ହେଉଛି। ସେମିତି ମନେକର ଆମେ ଥ ଲେଖିବା, ତ ଥଟା ପିଲାମାନେ କେମିତି ହେବ ନା ଥରେ ହଲନ୍ତ ଯୁକ୍ତ ଅ, ବୁଝିଲା? ଏଇଟା ସିମ୍ପଲ୍ କଥା। ତ ଆମେ ଯିବା ବି ୱାର୍ଡ଼ ପାଖକୁ। ତ ୱାର୍ଡ଼ଟା ଫାଷ୍ଟ ଦେଇଛି ମଦନ। ତ ପିଲାମାନେ, ମଦନଟା କେମିତି ଗଠିତ ହେବ ତାହେଲେ କହିଦିଅ। ମଟା ପିଲାମାନେ, ମରେ ହଲନ୍ତ ଯୁକ୍ତ କ'ଣ ଅ, ଠିକ୍ ଅଛି। ତାପରେ ଦଟା ହେଇଯିବ ଦରେ ହଲନ୍ତ ଯୁକ୍ତ ଅ, ହେବ କି ନାହିଁ? ତାପରେ ପିଲାମାନେ, ନଟା କେମିତି ହେବ ନା ନରେ ହଲନ୍ତ ଯୁକ୍ତ ଅ, ଠିକ୍ ଅଛି। ସେଇ କଥାଟା ହିଁ ଏଇଠି ଲେଖା ହେଇଛି, ମରେ ହଲନ୍ତ ଅ, ଦରେ ହଲନ୍ତ ଅ, ନରେ ହଲନ୍ତ ଅ। ଦେଖ, ଏଇଠି ଯେଉଁ ଅଛି ଆମର ନଟା, ଠିକ୍ ଅଛି। ନଟା ନରେ ହଲନ୍ତ ଅ ହେଲା, ତ ତା ପୂର୍ବରୁ କ'ଣ ଅଛି ପିଲାମାନେ? ଅ ଅଛି। କ'ଣ ଅଛି ପିଲାମାନେ? ଅ ଅଛି। କାହିଁକି ନା ଦେଖ, ମରେ ହଲନ୍ତ ଅ ରହିଲା, ଦରେ ହଲନ୍ତ ଅ ରହିଲା, ତ ଏଇଠି ଅ ରହିଲା, ଅ ପରେ ନ ଆସିଛି, ଠିକ୍ ଅଛି। ଅ କାର ପରେ କ'ଣ ଅଛି ପିଲାମାନେ? ନ ଅଛି। ସେମିତି ଏଠି ଦାନ, ଦାନଟା ପିଲାମାନେ ଦରେ ହଲନ୍ତ ଆ, ଦା, ନରେ ହଲନ୍ତ ଅ, ନ, ଦାନ। ତ ଏଇଠି ଆ କାର ପରେ ପିଲାମାନେ ଦେଖ, ଆ ପରେ କ'ଣ ଅଛି? ନ ଅଛି, ଠିକ୍ ଅଛି। ସେହିପରି ପିଲାମାନେ ଦିନ, ଦିନରେ ପିଲାମାନେ ଇ ପରେ କ'ଣ ଅଛି? ନ ଅଛି। ସେମିତି ଏଇଠି ଯେଉଁ ଦରେ ଦୀର୍ଘିକାର ନ, ଦିନ, ତ ଦରେ ହଲନ୍ତ ଦୀର୍ଘ ଇ, ନରେ ହଲନ୍ତ ଅ, ଏମିତି ହେଇକି ଦିନ ଗଠିତ ହେଲା। ତ ଏଇଠି ଦୀର୍ଘ ଇ କାର ପରେ ନ ଅଛି। ଏଇ ଯେଉଁ ମୁନରେ ହର୍ଷ ଉ କାର ପରେ ନ ଅଛି। ଦେନ୍ ପିଲାମାନେ, ପ୍ରଶ୍ନରେ ଦୀର୍ଘ ଉ କାର ପରେ ନ ଅଛି ଏବଂ ଫେନରେ ଏ, ଠିକ୍ ଅଛି, ଏ କାର ପରେ ନ ଅଛି। ସେହିପରି ଦୈନ୍ୟରେ ଐ ପରେ, ଠିକ୍ ଅଛି, ଐକାର ପରେ ନ ରହିଛି। ତ ଏଇଠୁ ଆମେ କ'ଣ ବୁଝିଲେ ପିଲାମାନେ? ଦେଖ, ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ହର୍ଷ ଇକାର, ଦୀର୍ଘ ଇକାର, ହର୍ଷ ଉକାର, ଦୀର୍ଘ ଉକାର, ଏକାର, ଐକାର।
ଠିକ୍ ଅଛି। ଏଇ ସ୍ୱର ପରେ କ'ଣ ଅଛି ପିଲାମାନେ? ନ ଅଛି। ତ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଏହିପରି ହିଁ ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ, ଏଇଠି ସ୍ଥାରେ ଲେଖିଦେଇଛି, ତ ନ ସ୍ଥାନରେ ଣ ହୋଇପାରିବ ନାହିଁ। ଠିକ୍ ଅଛି। ତ ଏଇଠୁ ଆମେ ବୁଝିଲେ ଯେ ଯେଉଁ ଶବ୍ଦ ଗୁଡ଼ିକରେ କ'ଣ ଥାଏ ନା ଅକାର ପରେ ନ ଥାଏ, କିମ୍ବା ଆକାର ପରେ ନ ଥାଏ, କିମ୍ବା ହର୍ଷ ଇକାର ପରେ ନ ଥାଏ, କିମ୍ବା ଦୀର୍ଘ ଇକାର ପରେ ନଥାଏ, କିମ୍ବା ହର୍ଷ ଉ, ଦୀର୍ଘ ଉ, ଏ, ଐ ଏସବୁ କାର ପରେ ଯଦି ନ ରହୁଛି, ତ ସେ ନଟା ଚେଞ୍ଜେସ୍ ହେବନି। କେଉଁଠିକି ନା ଣ ଆକାରରେ ଚେଞ୍ଜେସ୍ ହେବନି। ଠିକ୍ ଅଛି। ଏଇଟା ସେମିତି ହିଁ ନ ଆକାରରେ ହିଁ ରହିବ। ଦେନ୍ ପିଲାମାନେ, ଏଇଟା ଆମେ ଫାର୍ଷ୍ଟ ଲାଇନ୍ର ଯେଉଁ ଥିଲା ଶବ୍ଦ ଗୁଡ଼ିକ, ସେଇଠୁ ଆମେ ଦେଖିଲେ। ଦେନ୍ ଆମେ ଦେଖିବା ଯେ ସେକେଣ୍ଡ ଲାଇନ୍ରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଥିରେ କ'ଣ ପାଇଁ ଣ ହେଇଛି। ଠିକ୍ ଅଛି। ଦ୍ୱିତୀୟ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଆମେ ଦେଖିବା। ତ ଦ୍ୱିତୀୟ ଧାଡ଼ିରେ ପିଲାମାନେ ଫାର୍ଷ୍ଟ ଦେଇଥିଲା ଋଣ। ତ ରୁଟା କେମିତି ପିଲାମାନେ? ରୁ ତ ରହିଲା, ରୁଟା ଆମର ସ୍ୱରବର୍ଣ୍ଣ, ତ ସେଇଟା କ'ଣ ସ୍ୱତନ୍ତ୍ର ଭାବରେ ସିଏ ଆମର ଗଠିତ ହୋଇଛି, ସିଏ କାହାର ସହାୟତାରେ ଗଠିତ ହୋଇନାହିଁ। ଠିକ୍ ଅଛି। ଆଉ ନଟା କିନ୍ତୁ ପିଲାମାନେ ଦେଖ, ଏଇଠି ନରେ ହଲନ୍ତ ଅ, ରୁ ନରେ ହଲନ୍ତ। ତମେ କହିଥାନ୍ତ ଣ ଅଛି ମାନେ ସେଇଟା ତ ଣରେ ହଲନ୍ତ ଅ ହେବା କଥା। ଠିକ୍ ଅଛି। କ'ଣ ହେଇଥାନ୍ତା ପିଲାମାନେ? ତମେ ଭାବିବ ଯେ ଣ ଅଛି ମାନେ ସେଇଟା ଆମର ଣରେ ହଲନ୍ତ ଯୁକ୍ତ ଅ ହେବା କଥା, ତାହେଲେ ସେଇଟା କାହିଁକି ନରେ ହଲନ୍ତ ଯୁକ୍ତ ଅ ହେଲା? ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଠି ରୁ ତାପରେ ନରେ ହଲନ୍ତ ଅ ଲେଖିଛି, ଏଠି ରୁ ପରେ ଣ ଅଛି ବୋଲି କହିଲା। ତ ଦେଖ ପିଲାମାନେ, ଏଇଠି କ'ଣ ଚେଞ୍ଜେସ୍ ଆସୁଛି, ଆମେ ତା ରୁଲ୍ଟା ପରେ ଦେଖିବା। ତମେ ଖାଲି ଏଇଠି ଲକ୍ଷ୍ୟ କର। ଏଇଠି ଯେମିତି ତୃଣ ଅଛି, ତରେ ହଲନ୍ତ ଯୁକ୍ତ ରୁ। ଏଇଠି ଦେଖ, ବ୍ୟଞ୍ଜନ ବର୍ଣ୍ଣ ତ ଆସିଗଲା, ତ ତରେ ହଲନ୍ତ ଯୁକ୍ତ ରୁ ମିଶିଲା, ତୃ ହେଲା। ନରେ ହଲନ୍ତ ଯୁକ୍ତ ଅ, ଏଇଟା ନ ହେବ, କିନ୍ତୁ ଏଇଠି ଣ ହେଇଛି। କାହିଁକି ଣ ହେଇଛି, ଆମେ ସେଇଟା ପରେ ଦେଖିବା ତା ରୁଲ୍ଟା ହେଲା। ଏଇଠି ରୁ ପରେ ଣ ରହୁଛି, ଆମେ ରୁ ପରେ ନ ଦେଖୁଛେ ଏଇଠି, କିନ୍ତୁ ଏଇଠି ଣ ସିଏ ଲେଖୁଛି। କାହିଁକି ଲେଖୁଛି, ଆମେ ପରେ ଦେଖିବା ପିଲାମାନେ। ମସୃଣ, ସେମିତି ମସୃଣ, ମରେ ହଲନ୍ତ ଅ ମ ହେଲା, ସରେ ହଲନ୍ତ ରୁ ଶ୍ରୁ ହେଲା, ନରେ ହଲନ୍ତ ଅ ଣ ହେଲା। ଠିକ୍ ଅଛି। ରୁ ପରେ ଣ ରହିଲା। ସେହିପରି ପିଲାମାନେ, ଏଠି ଆମର ର ପରେ ରହିଛି ଣ ହେଲା। ଦେନ୍ ପିଲାମାନେ, ର ପରେ ରହିଛି ଆମର ଣ। ତ ଦେଖ ପିଲାମାନେ, ଏଇଠି ତା ରୁଲ୍ଟା ଆମେ ଦେଖିବା, ଦେଖିଲେ ତୁମେମାନେ ପିଲାମାନେ ବୁଝିପାରିବ। ଏଇଠି ପିଲାମାନେ ବିଭିନ୍ନ ଶବ୍ଦ ସେମିତି ଦେଇଛି। ତ ସେଇଠି ସେମିତି ରୁ ପରେ ଆମର ର ପରେ ଣ ରହୁଛି, ତା ମୂର୍ଦ୍ଧନ୍ୟ ସ ପରେ ଣ ରହୁଛି, ଏଠି ପୁଣି ମୂର୍ଦ୍ଧନ୍ୟ ସ ପରେ ଣ ରହୁଛି। ଏଇଠି ବି ସେମିତି ମୂର୍ଦ୍ଧନ୍ୟ ସ ପରେ ଣ ରହିଲା, ସେମିତି ବି ଏଠି ମୂର୍ଦ୍ଧନ୍ୟ ସ ପରେ ଣ ରହିଛି। ତ ଦେଖ ପିଲାମାନେ, ଏଇ ଯେଉଁ ଦ୍ୱିତୀୟ ଧାଡ଼ିରେ ଯେଉଁ ଶବ୍ଦ ଗୁଡ଼ିକ ଆମେ ଦେଖିଲେ, ତ ସେଇଠୁ ଆମେ ଅନୁଭବ କଲେ ଯେ ଯଦି ଗୋଟେ ପଦ ମଧ୍ୟରେ ହେଲା ରୁ, ଠିକ୍ ଅଛି, ରୁ ପରେ କିମ୍ବା ର ପରେ କିମ୍ବା ମୂର୍ଦ୍ଧନ୍ୟ ସ ପରେ ନ ଥିବ, ତାହେଲେ ସେଇଟା ପିଲାମାନେ କ'ଣ ହେବ? ଣରେ ପରିବର୍ତ୍ତନ ହେଇଯିବ। କେଉଁଥିରେ ପିଲାମାନେ? ଣରେ। ଏଇଠି ପିଲାମାନେ ବୁଝିପାରିଲ? ଯଦି ଆମର ଗୋଟେ ପଦରେ ବା ଗୋଟେ ଶବ୍ଦରେ କ'ଣ ହେଉଛି ନା ରୁ ପରେ କିମ୍ବା ର ପରେ କିମ୍ବା ମୂର୍ଦ୍ଧନ୍ୟ ସ ପରେ ନ ରହୁଛି, ତ ସେଇଟା ଣକୁ କନଭର୍ଟ ହେଇଯିବ। ତ ପିଲାମାନେ, ତମେ ସେଇଟା ବୁଝୁଥିଲ ଯେ ଫାଷ୍ଟରୁ ଯେ ଏଇଠି ତ ରୁ ପରେ ଏଇଠି ଣ ଅଛି ମାନେ ଣ ରହିବ, ଣରେ ହଲନ୍ତ ଅ ହେବା କଥା, କାହିଁକି ନରେ ହଲନ୍ତ ଅ ହେଉଥିଲା? ତ ତା ପୂର୍ବରୁ ପିଲାମାନେ କ'ଣ ରହୁଛି? ଏଇଠି ଆମର ର ରହିଯାଉଛି, ତ ର ପରେ ନ ରହୁଛି ବୋଲି ସେ ଣ ହେଇଯାଉଛି। ବୁଝିହେଲା? ଏଇ ଯେଉଁ ଫାଷ୍ଟ ଶବ୍ଦ ଗୁଡ଼ିକ ତୁମେମାନେ ଦେଖୁଥିଲ, ଦେଖ, ଏଇ ଯେଉଁ ଫାଷ୍ଟ ଋଣ, ଋଣରେ ଏଇଠି ଣ ଥିଲା, ତ ତମେ କ'ଣ ଭାବୁଥିଲ ନା ଣଟା ଣରେ ହଲନ୍ତ ଯୁକ୍ତ ଅ ହେବ, କିନ୍ତୁ ତା ପୂର୍ବରୁ ପିଲାମାନେ ରୁ ରହିଯାଉଛି, ସେଇଥିପାଇଁ ସେଇଟା ନରେ ହଲନ୍ତ ଅ ହେଲା। ବୁଝିଲା? ରୁ ପରେ ଯଦି ନ ରହିବ, ସେଇଟା ପିଲାମାନେ ଣକୁ କନଭର୍ଟ ହେଇଯିବ। ଇଜିଲି ବୁଝି ହେଉଛି? ତ ଆମେ ତାର ଡେଫିନେସନଟା ହିଁ ଜାଣିଲେ। ଯଦି ପିଲାମାନେ ଆମର ଗୋଟେ ପଦରେ ରୁ, ର, ମୂର୍ଦ୍ଧନ୍ୟ ସ ପରେ ନ ରହୁଛି, ତ ସେଇଟା ଆମର ଣରେ ହିଁ କନଭର୍ଟ ହେଇଯିବ। ବୁଝିହେଲା? ତ ଦେନ୍ ପିଲାମାନେ, ଆମେ ଦେଖିବା ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକ କାହିଁକି ତାର ଶେଷରେ ଣ ରହୁଛି। ଦେଖ, ଫାର୍ଷ୍ଟ ଦେଇଛି ପିଲାମାନେ ପ୍ରାଣ। ତ ପ୍ରାଣଟା ପିଲାମାନେ ପ୍ର ତାପରେ ଆକାର ଲାଗିବ। ତ ପ୍ରଟା କେମିତି ହେବ? ପରେ ହଲନ୍ତ ଯୁକ୍ତ ରରେ ହଲନ୍ତ ଯୁକ୍ତ ଆ ହେଲେ ଯାଇକି ପ୍ରା ହେବ। ତାପରେ ସେମିତି ଣ, ଣଟା ଣରେ ହଲନ୍ତ ଯୁକ୍ତ ଅ ହେବା କଥା, ଏଇଠି ନରେ ହଲନ୍ତ ଯୁକ୍ତ ଅ ହେଇଛି। କାହିଁକି ନା ଦେଖ, ସ୍ୱର ବର୍ଣ୍ଣ ଆ ପରେ ନ ଅଛି। ଠିକ୍ ଅଛି। ସ୍ୱର ବର୍ଣ୍ଣ ଆ ପରେ ନ ରହୁଛି, ତ ସେଇଟା ପିଲାମାନେ ଆମର କ'ଣ ହେଉଛି ନା ଣରେ କନଭର୍ଟ ହେଇଯାଉଛି। ଠିକ୍ ଅଛି। ଦାରୁଣ ସେମିତି ଦରେ ହଲନ୍ତ ଆ ଦା, ରରେ ହଲନ୍ତ ଉ ରୁ, ଣରେ ହଲନ୍ତ ଅ ଣ। ତ ଏଇଠି ର ଆମର ସ୍ୱର ବର୍ଣ୍ଣ କ'ଣ ରହିଛି ପିଲାମାନେ? ହର୍ଷଉ ରହିଛି। ସ୍ୱରବର୍ଣ୍ଣ ହର୍ଷଉ ପରେ ନ ଅଛି, ତ ସେଇଟା ଆମର ଣରେ କନଭର୍ଟ ହେଇଯାଉଛି। ତ ଏଇଠି ପିଲାମାନେ ଦେଖ, ସ୍ୱରବର୍ଣ୍ଣ ଗ ପରେ, ପ ପରେ, ଆମର ପ ବର୍ଗ ପ ପରେ, ଏଇଠି କ ବର୍ଗ ଗ ପରେ, ପ ବର୍ଗ ମ ପରେ, ପ ବର୍ଗ ପ ପରେ, ଏମିତି ପିଲାମାନେ ରହୁଛି।
ତ ଏଇସବୁ ଯଦି ଥିବ, ତାପରେ ଯଦି ନ ଅଛି, ତ ପିଲାମାନେ ଆମେ ସେଇଠି କ'ଣ କରିବା ନା ସେ ନଟା ଣରେ କନଭର୍ଟ ହେଇଯିବ। ବୁଝିଲା? ତ ପିଲାମାନେ, କ ବର୍ଗ କ'ଣ ଜାଣିଛ କି ନାହିଁ? କ ବର୍ଗ ଜାଣିଛ ନାହିଁ? ଯେମିତି ଆମର କ, ଚ, ଟ, ତ, ପ ହେଲା। କ, ଚ, ଟ, ତ, ପ, କଚ, ଟ, ତ, ପ ଜାଣିଛ। ତ କ ବର୍ଗରେ ପିଲାମାନେ କିଏ ରହିବ? କ, ଖ, ଗ, ଘ, ଙ। ଇଏ ହେଉଛି ପିଲାମାନେ କ ବର୍ଗ। ତ ପିଲାମାନେ ଦେଖ, କ ବର୍ଗର ଗ ହେଲା, ଏଇ କ ବର୍ଗରେ ଗ ଅଛି କି ନାହିଁ? ଅଛି। ତ ତାପରେ ନ ରହୁଛି, ତ ସେଇଥିପାଇଁ ସେ ଣରେ କନଭର୍ଟ ହେଇଯାଉଛି। ସେମିତି ପିଲାମାନେ ଚ ବର୍ଗ ତାହେଲେ କ'ଣ ହେଇଯିବ? ଦେଖ, ଚ, ଛ, ଜ, ଝ, ନିୟ, ଆଉ ରହିବ ପିଲାମାନେ କ'ଣ? ଟ ହେଲା। ଏଇସବୁ ରହିବ ଆମର ଚ ବର୍ଗରେ। ସେମିତି ଟ ବର୍ଗରେ କ'ଣ ରହିବ ନା ଟ ବର୍ଗରେ ଆମର ପିଲାମାନେ ଟ, ଠ, ଡ, ଢ, ଣ, ଏତିକି ପିଲାମାନେ ରହିବ ହେଲା। ଦେନ୍ ପିଲାମାନେ ଆମର ରହିବ ତ ବର୍ଗରେ ସେମିତି କ'ଣ ରହିବ ନା ଦେଖ, ତ ବର୍ଗରେ ଆମର ରହିବ ତ, ଥ, ଦ, ଧ ଆଉ ନ। ଇଏ ପିଲାମାନେ ଆମର ତ ବର୍ଗ। ସେମିତି ପ ବର୍ଗରେ ରହିବ ପିଲାମାନେ ପ, ଫ, ବ, ଭ ଆଉ ମ। ଇଏ ସବୁ ପିଲାମାନେ ଆମର ରହିବ ପ ବର୍ଗରେ। ତ ଏଇଠି ଦେଖ ପିଲାମାନେ, ପ ବର୍ଗର ପ ପରେ ଦେଖ, ପ ବର୍ଗରେ ପ ଅଛି, ତାପରେ ନ ରହିଲେ ସେଟା ଣ ହେଇଯିବ। ଠିକ୍ ଅଛି। ଏଇଭଳି ଭାବରେ ତୁମମାନେ ପିଲାମାନେ ଆମର ଯେଉଁ ରହିଛି ବର୍ଗ, କ ବର୍ଗ କିମ୍ବା ଆମର ଚ ବର୍ଗ, ଟ ବର୍ଗ, ଏମିତି ପିଲାମାନେ ରହିଛି ବିଭିନ୍ନ ବର୍ଗ, ପାଞ୍ଚଟା ବର୍ଗ ରହିଛି। ତ ତା ଭିତରେ ଯେଉଁ ରହୁଛି ଆମର ଅକ୍ଷର ଗୁଡ଼ିକ, ତ ସେଇଟା ହିଁ ତାପରେ ଯଦି ଆମର ନ ରହୁଛି, ତ ସେଇଟା ଆମର ପିଲାମାନେ ଣରେ କନଭର୍ଟ ହେଇଯିବ। ଠିକ୍ ଅଛି। ତ ଏଇଠି ଦେଖିଦିଅ ପିଲାମାନେ ତା ସମରିଟା। ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ, ଆମେ ଯେଉଁ ସେକେଣ୍ଡରେ ଯେଉଁ ନିୟମ ଦେଖିଲେ ଯେ ରୁ, ର, ସ ପରେ ନଥିଲେ ସେଇଟା ଣ ହେଉଛି, ସେଇ ନିୟମ ଏଠି ନାହିଁ। କିନ୍ତୁ ପ୍ରତ୍ୟେକ ଶବ୍ଦରେ କ'ଣ ଅଛି ପିଲାମାନେ ନା ଯଦି ରୁ, ର, ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ଣ ନାହିଁ। ଆମେ ସେଇଠି କ'ଣ ଦେଖିଥିଲେ ସେକେଣ୍ଡରେ? ରୁ, ର, ସ ପରେ ଯଦି ନ ଥିବ, ସେଇଟା ଣରେ କନଭର୍ଟ ହେବ। କିନ୍ତୁ ଏଇଠି କ'ଣ ହେଉଛି ନା ରୁ, ର, ସ ଭିତରୁ ଯଦି କୌଣସି ଗୋଟିଏ ବର୍ଣ୍ଣ ଅଛି ଆଉ ତାପରେ, ଠିକ୍ ତାପରେ କ'ଣ ହେଉଛି? ଣ ନାହିଁ। ଠିକ୍ ଅଛି। କିନ୍ତୁ କେଉଁଠାରେ କେଉଁଠାରେ କ'ଣ ଅଛି ପିଲାମାନେ ନା ସ୍ୱର ବର୍ଣ୍ଣ ଅଛି, ଯେମିତି ପ୍ରାଣ, ଦାରୁଣ, ଏଇଠି ସ୍ୱର ବର୍ଣ୍ଣ ରହୁଛି। କେଉଁଠାରେ କ ବର୍ଗ ରହୁଛି, ଆମେ ଦେଖିକି ଆଇଲେ। ପ ବର୍ଗ ବି କେଉଁଠି ରହୁଛି, ଏଇ ଯେଉଁ ଶବ୍ଦ ଗୁଡ଼ିକରେ ରହୁଛି ହେଲା। କେଉଁଠି ୟ ବି ରହୁଛି, ଆଉ କେଉଁଠି କ'ଣ ପିଲାମାନେ ୱ ରହୁଛି, ହ ରହୁଛି। ଠିକ୍ ଅଛି। ତ ଏଇ ବ୍ୟବଧାନ ଥାଇକି ଯଦି ପିଲାମାନେ ବି ରହୁଛି, ତାହେଲେ ଏଇଟା ନଟା ଣ ହେଇଯିବ। ଠିକ୍ ଅଛି। ତ ଏହି ଉଦାହରଣ ଗୁଡ଼ିକରୁ ଆମେ ଜାଣିପାରୁଛେ, ରୁ, ର, ସ ର ଠିକ୍ ପରେ ନଥିଲେ କ'ଣ ହେବ ନା କିମ୍ବା ଦେଖ, ଆମେ ଏଇ ନିୟମରୁ ଜାଣିଲେ ଯେ ରୁ ଆଉ ର ଆଉ ସ ପରେ ଯଦି ରହୁଛି ନ, ତାହେଲେ ସେଇଟା ଣ ହେବ। କିମ୍ବା ଯଦି ଏଇ ରୁ, ର, ସ ର ପରେ ଆମର କ'ଣ ରହୁଛି ନା ସ୍ୱର ବର୍ଣ୍ଣ ରହୁଛି, କିମ୍ବା କ ବର୍ଗ, ଏଇ କ, ଖ, ଗ, ଘ, ଙ ତ ମୁଁ କହିଲି, ପ ବର୍ଗ ପ, ଫ, ବ, ଭ, ମ, ବୁଝିଲା? ଆଉ ଅନ୍ତଃ ଜରେ ହଲନ୍ତ, ୟରେ ହଲନ୍ତ, ୱ, ହ, ୟା ପରେ ନଥିଲେ କ'ଣ ହେଇଯିବ ପିଲାମାନେ? ସେଇଟା ବି ଣରେ କନଭର୍ଟ ହେଇଯିବ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନର ଣ ହେଇଯିବ। ଯଦି ଗୋଟିଏ ବି ବର୍ଣ୍ଣର ବ୍ୟବଧାନ ରହିକି ବି ଏଇସବୁ ଭିତରୁ କିଛି ରହୁଛି, ତ ସେଇଠି ବି ଆମର ପିଲାମାନେ କ'ଣ ନଟା ଣରେ କନଭର୍ଟ ହେଇଯିବ। ଠିକ୍ ଅଛି। ଦେନ୍ ପିଲାମାନେ ଦେଖ, ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ସେଇଠି ଣ କୁ କନଭର୍ଟ ହେବନି। କେଉଁଟା? ନ। ସେଇଠି ଣକୁ କନଭର୍ଟ ହେବନି। ଯେମିତି ପିଲାମାନେ ଆମେ ଦେଖିଲେ କ'ଣ, ରୁ, ର, ସ ପରେ ଆମର ନ ଥିଲେ ସେଇଟା ଣରେ କନଭର୍ଟ ହେଇଯିବ, କିମ୍ବା ରୁ, ର, ସ ପରେ ଯଦି ବି ଆମର ଗୋଟେ ଅକ୍ଷର ବ୍ୟବଧାନ ରହିକି ବି ରହୁଛି, ତାହେଲେ ବି ଆମର କ'ଣ ସେଇଟା ଣରେ କନଭର୍ଟ ହେଇଯିବ। କିନ୍ତୁ ଏଇଠି ଦେଲା ଯେ ଗୋଟେ ନିୟମ, ଯଦି ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଅଛି, ଏଇସବୁ ବର୍ଣ୍ଣ ଯେଉଁ ଆମେ ପଢ଼ିଲେ, ଏଇସବୁ ବର୍ଣ୍ଣର ବ୍ୟବଧାନ ନଥାଇ ଯଦି ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ରହୁଛି, ତାହେଲେ ସେଇଠି ନର ଣ ହେବନି। ଯେମିତି ଏକ୍ଜାମ୍ପଲ୍ ପିଲାମାନେ ଦେଲା ରଚନା। ରଚନାଟା କେମିତି ଗଠିତ ହେଇଛି ନା ରରେ ହଲନ୍ତ ଅ ହେଲା ର, ଚରେ ହଲନ୍ତ ଅ ଚ, ନରେ ହଲନ୍ତ ନା, ରଚନା। ତ ଏଇଠି ପିଲାମାନେ କ'ଣ ଚ ବ୍ୟବଧାନ ପରେ ରହୁଛି ନ, ଚ ପରେ ନ ରହୁଛି, ତ ସେଇଟା କ'ଣ ଆମର ଣରେ କନଭର୍ଟ ହେବ ନାହିଁ। ଯଦି ପିଲାମାନେ ଏଇଠି ଚ ଜାଗାରେ ର ଥାନ୍ତା କିମ୍ବା ରୁ ଥାନ୍ତା କିମ୍ବା ମୂର୍ଦ୍ଧନ୍ୟ ସ ଥାନ୍ତା, ତାହେଲେ ଏଇଟା ଣକୁ କନଭର୍ଟ ସିଓର ହେଇଥାନ୍ତା। ଠିକ୍ ଅଛି।
ତ ପିଲାମାନେ, ଏଇସବୁ ଉପରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଥିଲା, ତିନି ପ୍ରକାର ଶବ୍ଦ ଦେଇଥିଲା, ତାକୁ ଆମେ ଦେଖିଲେ, ବୁଝିଲେ, ତା ବିଷୟରେ ଆମେ କ'ଣ ଆଲୋଚନା କଲେ। ତ ଦେନ୍ ଆମର ପିଲାମାନେ ଯାହା ବି କନକ୍ଲୁଜନ୍ ବାହାରିଲା, ଏଇଠି ପଏଣ୍ଟ ୱାଇଜ୍ ସେ ଦେଇଦେଇଛି। ଚାଲ ଆମେ ଏଇ ପଏଣ୍ଟ ଗୁଡ଼ିକୁ ପିଲାମାନେ ଇଜିଲି ମନେ ରଖିବା, କାରଣ ଏଇଠୁ ହିଁ ତୁମେମାନେ କ'ଣ କରିବ ନା ଏଇ ଯେଉଁ ରୁଲ୍ ଗୁଡ଼ାକ ମନେ ରଖିଲେ ତୁମେ ପିଲାମାନେ ଣତ୍ୱ ବିଧି କେଉଁଠି ହେଇଛି, କେଉଁ ଶବ୍ଦରେ ହେଇଛି, ତୁମେ ଇଜିଲି ଜାଣିପାରିବ। ଦେଖ ପିଲାମାନେ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ଣ, ନଟା କ'ଣ ଣ ହୁଏ ନାହିଁ। ଠିକ୍ ଅଛି। ଏଇ ଯେଉଁ ସ୍ୱରବର୍ଣ୍ଣ ଯଦି ଥିବ, ତାପରେ ପିଲାମାନେ ଯଦି ନ ଅଛି, ତ ପିଲାମାନେ ସେଇଠି ଣ ହେବ ନାହିଁ। ଠିକ୍ ଅଛି। ଇଜିଲି ମନେ ରଖିଲ ଯେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ ଆଉ ଏ, ଐ, ଏଇସବୁ ସ୍ୱରବର୍ଣ୍ଣ ପରେ ନ ଥିଲେ ସେଇଟା ଣକୁ କନଭର୍ଟ ହେବ ନାହିଁ। ଠିକ୍ ଅଛି, ମନେ ରଖିବ ପିଲାମାନେ। ଦେନ୍ ପିଲାମାନେ, ଆମେ ଏଇଟା ତ ମନେ ରଖିଦେଲେ ଯେ ରୁ, ର, ସ ପରେ ନ ଥିଲେ ସେଇଟା ଣ ହେଇଯିବ। ଇଜିଲି ଏଇଟା ମନେ ରହିଯିବ ତୁମର। ଦେନ୍ ପିଲାମାନେ, କ ବର୍ଗ, ପ ବର୍ଗ ଆଉ ଅନ୍ତଃ ଜ, ୟ, ୱ, ହ, ଅନୁସ୍ୱାର, ଏଇସବୁ ବ୍ୟବଧାନ ଥାଇକି ଯଦି ବି ନ ଅଛି, ତାହେଲେ ବି ଆମର ଣ ହେଇଯିବ। ହେଲା, ଏଇଟା ବି ଆମେ ଦେଖିଲେ। ଦେନ୍ ପିଲାମାନେ, ସବୁଯାକ ଭାଷାରେ ଯେତିକି ଆମ ଭାଷାରେ ଯାହା ରହିଛି, ଯେତିକି ବି ନ ଆଉ ଣକୁ ନେଇକି ଆମର ରହିଛି ଶବ୍ଦ, ସବୁଠି କ'ଣ ଏଇ ନିୟମ ୟୁଜ୍ ହେବ, ପ୍ରୟୋଗ ହେବ, କାମ ଦେବ? ନାଇଁ, ସେମିତି ହୁଏନି। କିଛି ତାର କ'ଣ ବ୍ୟତିକ୍ରମ ମଧ୍ୟ ଅଛି। ତ ସେଇ ବ୍ୟତିକ୍ରମ ଥିବା କିଛି ଶବ୍ଦ ପିଲାମାନେ ଏଇଠି ତଳେ ଦେଇଛି, ଆମେ ତାକୁ ପଢ଼ିବା। ଦେଖ, ଯେମିତିକି ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି ଏବଂ ହଇରାଣ। ଏଇ ଶବ୍ଦ ଗୁଡ଼ିକରେ କ'ଣ ପିଲାମାନେ ନା ଏଇଟା ହେଉଛି ଣ ସ୍ୱାଭାବିକ ଭାବରେ ହିଁ ବ୍ୟବହାର ହେଇଛି। ଠିକ୍ ଅଛି। ଏଠି କୌଣସି ରୁଲ୍ କାମ ଦେଇନାହିଁ। ଯେମିତି ଆମେ ଦେଖିଲେ କି ରୁ, ର, ସ ପରେ ନ ଥିଲେ ସେଇଟା ଣ ହେବ। ତ ଏଇଠି ପିଲାମାନେ ତ କିଛି ସେମିତି ନାହିଁ, କିନ୍ତୁ ଏଇଠି ସେ କ'ଣ ଣଟା ସେମିତି ହିଁ ୟୁଜ୍ ହେଇଛି, ସ୍ୱାଭାବିକ ଭାବରେ ୟୁଜ୍ ହେଇଛି। ତ ପିଲାମାନେ, ଆମେ ତ ପଢ଼ିଦେଲେ, ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼ିଦେଲେ। ତ ଆମେ ଫାଷ୍ଟ ପଢ଼ିଲେ ପିଲାମାନେ କ'ଣ ନା ଣତ୍ୱ ବିଧି। ତ ଣତ୍ୱ ବିଧି କାହାକୁ କହିବା ନା ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ମାନେ ନଟା ଣକୁ କନଭର୍ଟ ହେବ। ଯେମିତିକି ରୁ, ର, ସ ପରେ ନ ଥିଲେ ସେଇଟା ଣକୁ କନଭର୍ଟ ହେଇଗଲା, ତ ସେଇଠି ହିଁ ଣତ୍ୱ ବିଧି ହେଲା। ବୁଝିହେଲା? ଏଇଠି ରୁ, ର, ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ ଆଉ ପ ବର୍ଗ, ଜ, ୟ, ୱ, ହ ବ୍ୟବଧାନ ଥିଲେ ମଧ୍ୟ ନର ଣ ହୋଇଥାଏ। ଠିକ୍ ଅଛି ପିଲାମାନେ। ତ ମୁଁ ଆଶା କରୁଛି ପିଲାମାନେ, ତମେମାନେ ଏଇ ଚାପ୍ଟର ଯେଉଁ ଣତ୍ୱ ବିଧି ରହିଛି, ଠିକ୍ ଅଛି, ଣତ୍ୱ ବିଧି ରହିଛି, ତ ପିଲାମାନେ ତମେ ତାକୁ ଡିଟେଲ୍ ହିଁ ବୁଝିପାରିଛ। ଦେନ୍ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଏଇ ଣତ୍ୱ ବିଧିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି। ତମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ପିଲାମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thank you all ପିଲାମାନେ। ଠିକ୍ ଅଛି, ପୁଣି ପିଲାମାନେ ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି।